ଚର୍ଚ୍ଚାରେ ଓଡ଼ିଶାର ରାଜନୀତିକ ପାଣିପାଗ। ଦୀର୍ଘ 15 ବର୍ଷ ପରେ ପୁଣି ବିଜେଡି ବିଜେପି ମେଣ୍ଟର ରହସ୍ୟ ଅନେକ ଏବେ ବି ସହଜରେ ବୁଝିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛୁ ଯେ 2009 ମାର୍ଚ୍ଚ 8 ନବୀନ ନିବାସରେ ବନ କୋଳାକୋଳି ଲାଗି ରହିଥିଲା। ରାଜ୍ୟରେ ପୁରା ରାଜନୈତିକ ହଟଚମଟ। କାରଣ 2000 ଓ 2004ରେ ବିଜେଡି ବିଜେପି ମେଣ୍ଟ ଥିବାବେଳେ ସେହି ମାର୍ଚ୍ଚ 8 ତାରିଖରେ ଭାଙ୍ଗି ଯାଇଥିଲା ଆଲିଆନ୍ସ। ପୂର୍ବତନ ରାଜ୍ୟସଭା ସାଂସଦ ତଥା ପାଇଓନିୟର ଖବରକାଗଜର ଏଡିଟର ସ୍ୱର୍ଗତ ଚନ୍ଦନ ମିତ୍ର ସେ ସମୟରେ କହିଥିଲେ ଯେ ପଚାର ନବୀନଜୀଙ୍କୁ, ପଚାର କାହିଁକି ଭାଙ୍ଗିଲା ମେଣ୍ଟ। ଆଉ 2009 ପରଠାରୁ ବିଜେଡି ଏକା ଲଢ଼ି ବିଜୟ ହାସଲ କରିଆସୁଛି। ତେବେ ଆଜି ଠିକ୍ ସେହି ମାର୍ଚ୍ଚ 8 ତାରିଖ, ଅର୍ଥାତ୍ 15 ବର୍ଷ ପରେ ପୁଣି ବିଜେଡି ବିଜେପି କୋଳାକୋଳି। ସେତେବେଳେ ବି ଇଲେକ୍ସନ ଆଉ ମାସେ ଥିଲା ସମୟ, ଆଉ ଏବେ ବି ପ୍ରାୟ ସେହି ମାସେ ରହିଛି ନିର୍ବାଚନ। ତେଣୁ ଏ ରହସ୍ୟ ଭେଦ କରିବା ସାଧାରଣ ଜନତାଙ୍କ ପାଇଁ ବଡ଼ କଠିନ। କିନ୍ତୁ ମୋଦି ନବୀନ ରାଜନୀତିରେ ଏକଦମ ପୋଖତ ଆଉ ପୁରା ଅଭିଜ୍ଞ। ଉଭୟଙ୍କ ପ୍ଲାନ୍ ଏମିତି ସେମିତି ନୁହେଁ, ନିର୍ଦ୍ଦିଷ୍ଟ କିଛି ଲକ୍ଷ୍ୟଭେଦୀ। ଯାହା କୁହାଯାଉଛି, ଏହି ଦୁଇ ପ୍ରବୀଣ ରାଜନେତାଙ୍କ ପ୍ଲାନ୍ ହେଉଛି ଏଥର ଓଡ଼ିଶାରେ ରେକର୍ଡ ସଂଖ୍ୟକ ବିଜୟ ହାସଲ କରିବା। ସମସ୍ତ 21 ଲୋକସଭା ଆସନ ସାଙ୍ଗକୁ 140ରୁ ଅଧିକ ବିଧାନସଭା ସିଟ୍ ଅକ୍ତିଆର କରିବା ପାଇଁ ଚାଲିଛି ବଡ଼ ରଣନୀତି। ତେବେ ଏହା କିଭଳି ସମ୍ଭବ ବୋଲି ଯଦି ମନରେ ପ୍ରଶ୍ନ ଆସୁଛି, ତେବେ ପ୍ରଥମେ ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଦେଖନ୍ତୁ ଟେବୁଲ। 2019 ଲୋକସଭା ନିର୍ବାଚନ, ଏଥିରେ କମାଲ ପ୍ରଦର୍ଶନ କରିଥିଲା ବିଜେଡି। ବିଜେପି ମଧ୍ୟ ପଛକୁ ପଛ ରହିଥିଲା, ଆଉ କଂଗ୍ରେସ ରହିଥିଲା ତୃତୀୟ ସ୍ଥାନରେ। ଏପରିକି ଲୋକସଭା ଭୋଟ ହାର ଏବଂ ବିଧାନସଭା ଭୋଟ ହାର କଂଗ୍ରେସର ପ୍ରାୟ ସମାନ ଥିଲା। ଖାଲି ସେତିକି ନୁହେଁ, ଏହାପରେ ଅନୁଷ୍ଠିତ 2022 ପଞ୍ଚାୟତ ନିର୍ବାଚନରେ ମଧ୍ୟ କଂଗ୍ରେସର ଭୋଟ ହାର ପ୍ରାୟ ସେହି ସମାନ ଥିଲା, ଆଉ ଆଗୁଆ ରହିଥିଲେ ବିଜେଡି ଓ ବିଜେପି। ଭୋଟ ହାର ଉପରେ ପକାନ୍ତୁ ନଜର। 2019 ଲୋକସଭା ନିର୍ବାଚନରେ ବିଜେଡି 44.71, ବିଜେପି 32.49%, କଂଗ୍ରେସ 16.12, ଅନ୍ୟାନ୍ୟ 3.94% ଏବଂ ନୋଟାକୁ 1.05% ଭୋଟ ହାର ରହିଥିଲା। ସେହିପରି ବିଧାନସଭା ନିର୍ବାଚନ କଥା ବିଚାର କଲେ ବିଜେଡି 45.2%, ବିଜେପି 32.8%, କଂଗ୍ରେସ 16.3%, ଅନ୍ୟାନ୍ୟ 3.2% ଏବଂ ନୋଟାକୁ ଯାଇଥିଲା 1%। ସେପଟେ 2022 ପଞ୍ଚାୟତ ନିର୍ବାଚନର ଭୋଟ ହାର ମଧ୍ୟ ଯଦି ବିଚାର କରିବା, ତେବେ ବିଜେଡି 49.32%, ବିଜେପି 30.43%, କଂଗ୍ରେସ 16.23, ଅନ୍ୟାନ୍ୟ 3.73% ଏବଂ ନୋଟାକୁ ଯାଇଥିଲା 0.29% ଭୋଟ। ଏସବୁରୁ ଏହା ସ୍ପଷ୍ଟ ଯେ ବିଜେପି ଓ ବିଜେଡିକୁ ମିଶ୍ରିତ ଭାବେ ପ୍ରାୟ 75% ଅଧିକ ଭୋଟ ସେୟାର ରହିଥିଲା, ଆଉ କଂଗ୍ରେସ ସବୁ କ୍ଷେତ୍ରରେ 16%ରୁ ସାମାନ୍ୟ କିଛି ଭୋଟ ହାରରେ ସନ୍ତୁଷ୍ଟ ରହିଆସିଛି। ତେଣୁ ମେଣ୍ଟ ହେବା ଫଳରେ ଉଭୟ ବିଜେଡି ଓ ବିଜେପି ସହଜରେ 21 ଲୋକସଭା କ୍ଷେତ୍ରରେ ଏବଂ 140 ବିଧାନସଭା କ୍ଷେତ୍ରରେ ବିଜୟ ହାସଲ କରିବା ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏହା କେତେ ଦୂର ସତ ହେବ ଏବଂ ଦଳମାନେ କିଭଳି ରଣନୀତି କରି ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ତାହା ସମୟ ହିଁ କହିବ। Bureau report, mobile news 24x7।